ବ୍ୟସ୍ତ ହୁଅନି, 15 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚିବ।
ଚନ୍ଦନ, ଚନ୍ଦନ, ତମେ କିଚେନରୁ ଦହି ନେଇ ଆସ, ଫ୍ରିଜରେ ଅଛି।
ଦହି? ଦହି କ'ଣ ହବ?
ଦହି ପେଟ ଭିତରେ ଥିବା ଖରାପ ଖାଦ୍ୟର ଗୁଣକୁ ନଷ୍ଟ କରିଦେବ। ତମେ ଯାଅ ଚନ୍ଦନ, ଶୀଘ୍ର ନେଇକି ଆସ ଦହି।
ଠିକ୍ ଅଛି, ମୁଁ ନେଇକି ଆସୁଛି।
ଆରମ୍ଭ ହେଲାଣି। ମୋତେ ଆଉ ଲାଗୁନି ଆଜ୍ଞା ହସ୍ପିଟାଲ ଯାଇ ପହଞ୍ଚିବି ନାହିଁ କେଜାଣି।
ବାସ୍, ଚୁପ୍ ରୁହ। ଜୟଙ୍କର କିଛି ବି ହବନି। ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଥିବ, ଜୟ କେବେ ବି ମରିବେନି, କେବେ ନୁହଁ। ଜୟ, ତମେ ବ୍ୟସ୍ତ ହୁଅନି, ଆମେ ଶୀଘ୍ର ଯାଇ ହସ୍ପିଟାଲରେ ପହଞ୍ଚିବା।
ହେ ଭଗବାନ, ରୋହିତ କୁଆଡ଼େ ଗଲା? ତାକୁ ଜୟର ଖବର କିଛି ମିଳିଲା କି ନାହିଁ? ମୁଁ ତ କିଛି ବୁଝିପାରୁନି।
ତାରା, ମୁଁ ଚନ୍ଦନକୁ କଲ୍ କରୁଛି।
ଚନ୍ଦନକୁ? ଚନ୍ଦନକୁ କ'ଣ ପାଇଁ?
ଆରେ, ଜୟ ଏବେ କୋଉଠି ଅଛି ସେ ଜାଣିଥାଇପାରେ।
ଲଲିତ, ତମେ କ'ଣ କିଛି ବୁଝିପାରୁନ? ଏତେ ସବୁ ଘଟଣା ଘଟି ସାରିଲା ପରେ ତମେ ପୁଣି କେମିତି ଭାବୁଛ ଚନ୍ଦନ ଜୟ ବିଷୟରେ ଜାଣିଥିବ? ଏ ଟାଇମ୍ରେ ଜୟ କେବେ ବି ଚନ୍ଦନକୁ ଦେଖା କରିବାକୁ ଚାହିଁବନି।
ଆରେ, ଟ୍ରାଏ କରିବାରେ ଅସୁବିଧା କ'ଣ ଅଛି? Let me try. ତାରା, ମୋତେ ଲାଗୁଛି ଏ ଫୁଡ୍ ପଏଜନ୍ ନୁହେଁ, ଜୟ ବୋଧେ। ତାରା, ଆମେ ଆଉ ଲେଟ୍ କରିବାନି, ଆମକୁ ଯେତେ ଶୀଘ୍ର ହଉ ହସ୍ପିଟାଲରେ ପହଞ୍ଚିବା ଦରକାର। ଚାଲ।
ହେ ପ୍ରଭୁ କାଳିଆ ଠାକୁର, ମୋ ଜୟ ବାବାଙ୍କୁ ବଞ୍ଚେଇ ଦିଅ ପ୍ରଭୁ, ମୋ ଜୟ ବାବାଙ୍କୁ ବଞ୍ଚେଇ ଦିଅ।
ବାକି ସବୁ ଆପଣଙ୍କ ପାଇଁ ଜରୁରୀ ନୁହଁ। ଯଦି ଆପଣ ଟିକେ ବି ଡେରି କରନ୍ତେ, ତାହେଲେ ହୁଏତ ପେସେଣ୍ଟର ଜୀବନ ଚାଲି ଯାଇପାରେ।
ସେ ଠିକ୍ କଥା କହୁଛନ୍ତି ଡକ୍ଟର। ଆପଣ ପୋଲିସକୁ ଇନଫର୍ମ କରିବା ନାଁରେ ଗୋଟେ ସିରିୟସ୍ ପେସେଣ୍ଟକୁ ନେଗ୍ଲେକ୍ଟ କରିପାରିବେନି। Please doctor.
ଆପଣଙ୍କ ଅବହେଳା ପାଇଁ ମୁଁ ଆପଣଙ୍କ ଉପରେ, ଦରକାର ପଡ଼ିଲେ ଏ ହସ୍ପିଟାଲ ଉପରେ କେସ୍ କରିପାରେ ଡକ୍ଟର।
ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରୁଛି। ସିଷ୍ଟର, ୟାଙ୍କୁ ଶୀଘ୍ର ଏମର୍ଜେନ୍ସି ୱାର୍ଡ଼କୁ ନେଇ ଚାଲ। ଷ୍ଟୋମାକ୍ରେ ପଏଜନ୍ ସ୍ପ୍ରେଡ୍ କରିବା ପୂର୍ବରୁ ଆମକୁ ତାଙ୍କ ଷ୍ଟୋମାକ୍ କ୍ଲିୟର କରିବାକୁ ପଡ଼ିବ ଆଗ।
କରିବାରେ କ'ଣ ଅଛି? ନୂଆ ପାପା କରିଦେ।
ନୂଆ ପାପା?
ହୁଁ, ଆରେ ତୁ ଚାହିଁଲେ ତୋ ପାପା ଜାଗାରେ ଚନ୍ଦୁର ଚିତ୍ର ଆଙ୍କି ଦେଇପାରିବୁ।
ହୁଁ ଜେଜେମା, ତମେ ଠିକ କଥା କହିଛ। ମୁଁ ତ ମୋ ପାପାଙ୍କୁ କେବେ ଦେଖିଛି ନା ଜାଣିଛି। ମୋ ମନକୁ ଯାହା ଆସିଲା ମୁଁ ସେମିତି ଆଙ୍କିଦେଲି। ହଁ ଜେଜେମା, ତମେ ଠିକ କଥା କହିଛ। ମୁଁ ଯଦି ଚନ୍ଦୁଙ୍କ ଆର୍ଟ ଆଙ୍କିବି ନା, ମତେ ପୁରା ଇଜି ହବ।
ହଁ ସିଦ୍ଧି, ତତେ ଆଙ୍କିବା ପାଇଁ ତୋ ପାପାର ମୁହଁ ମିଳିଯିବ, ଆଉ ମୋ ଚନ୍ଦନକୁ ତା ଭୂମି।
ରୁହନ୍ତୁ। ଏ ପେପରରେ କେବଳ ତାଙ୍କର ପରିବାର ଜଣେ କେହି, ମାନେ ନିଜର ଲୋକ ହିଁ ସାଇନ୍ କରିପାରିବେ, କାହିଁକି ନା ଆପଣ ତାଙ୍କ ଜୀବନର ଗ୍ୟାରେଣ୍ଟି ନେବାକୁ ଯାଉଛନ୍ତି। ଆପଣ ସେ ପେସେଣ୍ଟଙ୍କର କ'ଣ ହେବେ?
ଜାଣିପାରୁନ ମୁଁ ତାଙ୍କର କଣ ହେବି? ଏ ମଥାରେ ଏ ସିନ୍ଦୁରକୁ ଦେଖିପାରୁନ, ଏ ବେକରେ ପିନ୍ଧିଥିବା ମଙ୍ଗଳସୂତ୍ରକୁ ଦେଖିପାରୁନ, ତାପରେ ବି ତମେ ମତେ ପଚାରୁଛ?
ଏତେ ସବୁ ଦେଖିଲା ପରେ ତମେ ବୁଝିପାରୁନ? ତାହେଲେ ମୁଁ ତମକୁ ଜଣେଇ ଦଉଛି, ମୁଁ ତାଙ୍କ ସ୍ତ୍ରୀ।
ଭୂମି, ତମେ ସିଷ୍ଟରଙ୍କୁ ଇଏ କ'ଣ କହିଲ? ଜୟ ତମର ସ୍ୱାମୀ ଆଉ ତମେ ଜୟର ସ୍ତ୍ରୀ। ତାମାନେ ତମେ କହୁଛ ଜୟ ହେଉଛି ସେଇ ଲୋକ ଯିଏ ତମକୁ ଧୋକା ଦେଇଛି। ଜୟ ହେଉଛି ସେଇ ଲୋକ ଯିଏ ତମ ସହିତ ବିଶ୍ୱାସଘାତକତା କରି ତମ ଜୀବନକୁ ରାସ୍ତା କଡ଼କୁ ଠେଲି ଦେଇ ତମ ଜାଗା ଅନ୍ୟ କାହାକୁ ଦେଇଦେଇଛି। ଓ ଗଡ୍, କ'ଣ ପାଇଁ ଭୂମି ତମେ ମୋତେ ଆଣି ଦୋ ଛକିରେ ଛିଡ଼ା କରିଦେଲ? ଗୋଟେ ପଟେ ମୋ ପିଲାଦିନର ସାଙ୍ଗ ଜୟ, ଆଉ ଗୋଟେ ପଟେ ଭୂମି। ମୁଁ ଏବେ କ'ଣ କରିବି?
ଚନ୍ଦନ, ପ୍ଲିଜ, ଏବେ ଏସବୁ ବିଷୟରେ ଚିନ୍ତା କରିବାର ଇଏ ସମୟ ନୁହଁ। ଯେତେ ହେଲେ ବି ଜୟ ତମ ସାଙ୍ଗ ଆଉ ମୋ ଚନ୍ଦନ, ସେ ଯାହା ବି ହଉନା କାହିଁକି, ପ୍ରଥମେ ଆମକୁ ଜୟଙ୍କୁ ବଞ୍ଚାଇବା ପାଇଁ ହବ।
ଯିଏ ଜୀବନ ନେବାକୁ ଚେଷ୍ଟା କରିଛି ସେ ପୁଣି ଆଜି ଜୀବନ ବଞ୍ଚାଇବା କଥା କହୁଛି।
ଜୟ ଭାଇଙ୍କୁ ମୁଁ ଖାଲି ବିଷ ଦେଇଛି, ଦରକାର ପଡ଼ିବ ଯଦି ମୁଁ ତମକୁ ବି ବିଷ ଦେଇପାରିବି।
Shut up! ତମେ ବୋଧେ ଜାଣିନ କେତେ ବଡ଼ ଭୁଲ କରିଛ ତମେ। ତମେ ଯାହା କରିଛ ସେଥିପାଇଁ ଆମର ଏତେ ଦିନର ସବୁ ପରିଶ୍ରମ ନଷ୍ଟ ହେଇଯିବ, ସବୁ ପ୍ଲାନ୍ ଫେଲ୍ ହେଇଯିବ, କିଛି ବି ଲାଭ ମିଳିବନି। You know, Jay Patnaik ଏବେ ହସ୍ପିଟାଲରେ, ତ ପୁରା ଦେହରେ ବିଷ ଖେଳି ଯାଇଛି।
ହଁ ତ ଖେଳିବ ନା, ବିଷଟା ଯେତେବେଳେ ଦିଆ ହେଇଛି ସେ ତ ତା କାମ ଦେଖେଇବ ନା।
ଷ୍ଟୁପିଡ୍! ଆରେ ସେ ଯଦି ମରିଯାଏ? ହଁ।
ମରିବେନି, don't worry. ଦିଟା ଶିକାର ହେଲା ବୋଲି ଭାବିଦିଅ।
କେମିତି?
ସିମ୍ପଲ। ଏବେ ଜୟ ଭାଇ ଖାଲି ଭୂମି ଅପାଙ୍କୁ ନୁହେଁ, ସେ ଚନ୍ଦନକୁ ବି ଘୃଣା କରିବେ। ଆଉ ସେ ଯୋଉ ଡିଲ୍ଟା କରିଛନ୍ତି, ସେ ଡିଲ୍ଟା ବି କ୍ୟାନସଲ।
ଆରେ ହଁ ତ, ଇଏ କଥା ତ ଜମା ବି ମୁଁ ଭାବିନଥିଲି।
ଏବେ ତମେ ବସି ଖାଲି ଆରାମସେ ତାମସା ଦେଖ, ଆଉ ମଝିରେ ମଝିରେ ନିଆଁଟାକୁ ଟିକେ ତେଜି ଦିଅ, ବାସ୍।
ସ୍ୱପ୍ନ ଏତେ ବଡ଼ ଥିଲା ବୋଲି। ବାহ ବାହ ଭୂମି ବାହ, ତୁ ମୋ ଜୟ ଜୀବନରେ ପୁଣି ଥରେ ବଢ଼ିଆ ଏଣ୍ଟ୍ରି ନେଇଛୁ। ଏମିତି ଏଣ୍ଟ୍ରି ମାରିଲୁ ଯେ ସିଧା ତାକୁ ହସ୍ପିଟାଲରେ ପକେଇଦେଲୁ। ଇଚ୍ଛା ତ ହଉଛି ମୁଁ ତତେ ଏଇଠି ତଣ୍ଟି ଚିପି ମାରିଦିଅ।
କେମିତି ନାହିଁ ମୋ ସମ୍ପର୍କ ତାଙ୍କ ସାଙ୍ଗରେ ମମି, କେମିତି ନାହିଁ? ତାଙ୍କ ସହିତ ତ ମୋ ସମ୍ପର୍କ ଜନ୍ମ ଜନ୍ମର।
ଇଞ୍ଜେକ୍ସନ୍ ଦିଅ।
ସେ ମୁହୂର୍ତ୍ତ ପାଇଁ, ସେ ସ୍ମୃତି ସବୁ ପାଇଁ ମୋ ବିବେକ ମତେ ଜୋର କରି ଅଟକଉଛି। ମୋ ଆତ୍ମା ଯେମିତି ମୋ ପାଦ ଦିଟାକୁ ଜାବୁଡ଼ି ଧରିଛି। ମୁଁ ଯାଇପାରିବିନି ଚନ୍ଦନ, ମୁଁ ଯାଇପାରିବିନି। ଯେ ପର୍ଯ୍ୟନ୍ତ ଜୟ ଠିକ ନ ହେଇଛନ୍ତି ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ନୁହଁ।
I am sorry ଭୂମି, କହିବା କଥା ନୁହଁ, କିନ୍ତୁ ତମେ ମୋତେ କହିବା ପାଇଁ ବାଧ୍ୟ କରୁଛ। ତମେ ଜଣେ ହେଉଛ ଇମୋସନାଲ ଫୁଲ୍। ଭୂମି, ଚାଲ କହିଲି ପରା।
ପ୍ଲିଜ ଚନ୍ଦନ, ମତେ ବାଧ୍ୟ କରନି, ତମେ ଏଠୁ ଯାଅ। ମୁଁ ମାନୁଛି ତମେ ମତେ ବହୁତ ସପୋର୍ଟ ଦେଇଛ, କିନ୍ତୁ ଏଇ ଲଢ଼େଇ ମୁଁ ଏକା ଲଢ଼ିବା ପାଇଁ ଚାହୁଁଛି।
ଭୂମି, ତମେ ବୁଝୁନ କାହିଁକି? ସେମାନେ ତମକୁ ବହୁତ ଅପମାନ ଦେବେ, ବହୁତ ବଦନାମ କରିବେ।
ସେଥିପାଇଁ ତ ମୁଁ ତମକୁ କହୁଛି ଚନ୍ଦନ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ ଚନ୍ଦନ, ଚାଲିଯାଅ। ତମେ ମୋ ଭରସା, ତମେ ମୋ ବିଶ୍ୱାସ, ତମକୁ ଏ ଭୂମିର ରାଣ। ତମେ ଜୟଙ୍କର କିଛି ବି ହବାକୁ ଦବନି ସାଇନାଥ, କିଛି ବି ନୁହଁ। ତମେ ତାକୁ ଠିକ କରିଦବ ସାଇନାଥ। ମୁଁ ଜାଣିଛି ତମେ ସବୁବେଳେ ମୋ ପ୍ରାର୍ଥନା ରଖ, ଆଜି ବି ତମେ ମୋର ସବୁ ପ୍ରାର୍ଥନା ଶୁଣିବ ସାଇନାଥ, ସବୁ ପ୍ରାର୍ଥନା ଶୁଣିବ।
ଏ ମୁଁ ତ ପୁରା ଭୁଲି ଯାଇଥିଲି, ଏ ଚୁଲବୁଲିଟା ବି ଭୁଲି ଯାଇଛି। ଓହୋ ଋଷି ବାବା, ଆରେ ଜୟ ବାବା ତ ଏବେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ଜୟ ଭାଇ ବାହାରକୁ ଯାଇଛନ୍ତି ଆଉ ତାଙ୍କ ସାଙ୍ଗ ଘରେ ଅଛନ୍ତି।
କୋଉ ସାଙ୍ଗ? ମୁଁ ଜାଣିଛି ତମେ ମାନେ ମିଛ କହୁଛ। ତମେ ଆଗେ କୁହ ବାପା କୋଉଠି? ମତେ ତାଙ୍କ ପାଖକୁ ନେଇ ଚାଲ।
ବାବା, ଏତେ ଅଧୈର୍ଯ୍ୟ କଣ ପାଇଁ? ଧୈର୍ଯ୍ୟ ଧର। ତମେ ଶୋଇପଡ଼, ପାପା ଆସିଲେ ମୁଁ ତମକୁ ଉଠେଇଦେବି। ହେଲା, ଚାଲ।
କଣ ପାଇଁ ଆସିନାହାନ୍ତି? କୁଆଡେ ଯାଇଛନ୍ତି ସିଏ? କେତେବେଳେ ଆସିବେ?
ଆରେ ସେମାନେ ଗୋଟେ ଜରୁରୀ କାମରେ ଯାଇଛନ୍ତି।
ଜେଜେମା, ଏତେ ରାତିରେ କୋଉ ଜରୁରୀ କାମ?
ଓହୋ, କେତେ କଥା ପଚାରୁଛୁ ତୁ। ଆରେ ସେମାନେ ମୋତେ କିଛି କହିକି ଯାଇନାହାନ୍ତି। ସେମାନେ କୁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, କ'ଣ ସେ ଜରୁରୀ କାମ ମୁଁ ଜାଣିଥିଲେ ସିନା। ଶୁଣ ମା, ଡେରି ହେଇଗଲାଣି, ଚାଲ ଶୋଇପଡ଼ିବୁ। ମୋ ଧନଟା, ମୋ ସୁନାଟା, ଚାଲ ମା।
ନା ଜେଜେମା, ଯେପର୍ଯ୍ୟନ୍ତ ମାମା ଆସିନାହାନ୍ତି ମୁଁ କୁଆଡ଼େ ବି ଯିବିନି ଆଉ ଜମାରୁ ବି ଶୋଇବିନି, ବୁଝିପାରିଲ? ସେ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସିବି, ବୁଝିପାରିଲ?
ୟାକୁ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର। ଇଏ ମୋ ପୁଅ ଜୟକୁ ବିଷ ଦେଇ ମାରିବାକୁ ଚେଷ୍ଟା କରିଛି।
ଆଉ ସସ୍ପେକ୍ଟକୁ ଆରେଷ୍ଟ କରିବାର ପାୱାର ପୋଲିସ ପାଖରେ ଅଛି।
ନାଇଁ, ମୁଁ ଏମିତି ହେବାକୁ ଦେବିନି। ଆପଣମାନେ ଭୂମିକୁ କୁଆଡ଼େ ବି ନେଇକି ଯାଇପାରିବେନି।
ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ଆପଣ ଭୂମିକୁ କାହିଁକି ଭୁଲ ବୁଝୁଛନ୍ତି?
ଭୁଲ କହୁଛୁ ତୁ। ବହୁତ ବର୍ଷ ପରେ ଏବେ ହିଁ ମୁଁ ଆକୁ ଠିକ୍ ସେ ବୁଝିପାରିଛି। 7 ବର୍ଷ, 7 ବର୍ଷ ଚନ୍ଦନ, 7 ବର୍ଷ ହେଲା ମୋ ଜୟ ମୋର ଏ ଆଖି ସାମ୍ନାରେ ଜଳୁଥିଲା। ୟାକୁ ଭୁଲିବା ପାଇଁ ନିଜକୁ କଷ୍ଟ ଦେଇ ଚାଲିଥିଲା, ପାଗଳ ହେଇଯାଇଥିଲା, ଡ୍ରିଙ୍କସ୍ ପରେ ଡ୍ରିଙ୍କସ୍ କରୁଥିଲା। ସେସବୁକୁ ନିଜ ଆଖିରେ ଦେଖିକିରି ବି ମୁଁ ସହିବାକୁ ବାଧ୍ୟ ହେଇଥିଲି। କାହା ପାଇଁ, କାହା ପାଇଁ ଏସବୁ ହେଇଥିଲା? ଏଇ ଭୂମି ପାଇଁ।
ଭୂମି, ଭୂମି, ତମେ ଜମା ବ୍ୟସ୍ତ ହେବନି। ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ଚେଷ୍ଟା କରୁଛି ଶୀଘ୍ର ବେଲ୍ କରିବା ପାଇଁ। ଭୂମି, ବ୍ୟସ୍ତ ହେବନି, ମୁଁ ତମ ସାଙ୍ଗରେ ଅଛି।
ଚନ୍ଦନ, କ'ଣ ହେଇଛି? ଭୂମି କାଇଁ? ଜୟ କେମିତି ଅଛି? ତୁ ଟଙ୍କା ନେଇକି ଏତେ ରାତିରେ କୁଆଡ଼େ ଯାଉଛୁ? କ'ଣ ହେଇଛି?
Thank ଗଡ୍, ତାଙ୍କ ଜୀବନ ବଞ୍ଚିଗଲା।
Thanks doctor, thank you very much. ଆପଣ ମୋ ପୁଅକୁ ବଞ୍ଚେଇ ଦେଲେ।
ହୁଁ, ଭୁଲ କହୁଛନ୍ତି ଆପଣ। ଆପଣଙ୍କ ପୁଅଙ୍କୁ ମୁଁ ନୁହଁ, ସିଏ ବଞ୍ଚେଇଛନ୍ତି, ଯିଏ ଠିକ୍ ସମୟରେ ବାନ୍ତି କରେଇ ତାଙ୍କୁ ଦହି ଖୁଆଇଛନ୍ତି। ସେଥିପାଇଁ ବିଷଟା ବଡିର ଅନ୍ୟ ପାର୍ଟସକୁ ସ୍ପ୍ରେଡ୍ କଲାନି। ତା ଛଡ଼ା ତାଙ୍କୁ ଠିକ୍ ଟାଇମ୍ରେ ହସ୍ପିଟାଲ ଅଣାଗଲା। ସେ ଏବେ ଆଉଟ୍ ଅଫ୍ ଡେଞ୍ଜର। ତାଙ୍କୁ ଏବେ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ। କିଛି ସମୟ ପରେ ଆପଣମାନେ ତାଙ୍କୁ ଦେଖା କରିପାରିବେ। ଓକେ, ମୁଁ ତାହେଲେ ଏବେ ଆସୁଛି।
ଏ ପେପରରେ ନା କାଲି ସାଇନ୍ ହେଇପାରିବ ନା ପରଦିନ। 2 ଦିନ ଗଭର୍ଣ୍ଣମେଣ୍ଟ ହଲିଡେ ଅଛି, କୋର୍ଟ ବନ୍ଦ।
ଜାଣିଛି ସାର୍। ଆକ୍ଚୁଆଲି ମାଜିଷ୍ଟ୍ରେଟ୍ କାଲି ସକାଳୁ ଭୁବନେଶ୍ୱର ଫେରୁଛନ୍ତି। ମୁଁ ତାଙ୍କ ସହିତ କଥା ହେଇଛି, ସେ ପହଞ୍ଚିଲା ପରେ ସାଇନ୍ କରିଦେବେ।
ଓକେ, ଦେନ୍ ବେଲ୍ ବି କାଲି ସକାଳ ହେବ।
What do you mean? ହଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଭୂମି ରାତି ସାରା ଏଇ ଲକଅପ୍ ଭିତରେ ରହିବେ ଏ କ୍ରିମିନାଲ ମାନଙ୍କ ସାଙ୍ଗରେ?
କାହିଁକି ରହିପାରିବିନି? ସିଏ ବି ତ ଜଣେ କ୍ରିମିନାଲ ନା।
ବେଟା, ତତେ ଏବେ ରେଷ୍ଟ ଦରକାର। ତୁ ଏସବୁ କଥାରେ ମୁଣ୍ଡ ଖେଳାନି, ତୋର ଏସବୁ କିଛି ଜାଣିବା ଦରକାର ନାହିଁ। ତୁ ଏବେ ରେଷ୍ଟ କର। ହଁ, ନେ ମାସ୍କଟା ଲଗା। ନାଇଁ ଥାଉ। ଜୟ, ବୁଝିବାକୁ ଚେଷ୍ଟା କର ବେଟା, ତୋ ଦେହ ଭଲ ନାହିଁ। ଲଗେଇଲୁ, ଲଗା।
ମତେ ଆଗେ କୁହ, ଭୂମି କ'ଣ ପାଇଁ ଲକଅପ୍ରେ ଅଛି? ସେ କ'ଣ କରିଛି? ତା ଦୋଷ କ'ଣ? ହଁ, ପୋଲିସ କ'ଣ ପାଇଁ ତାକୁ ଲକଅପ୍ରେ ରଖିଛି? ମମ୍, ଟେଲ୍ ମି, କ'ଣ ହେଇଛି?
ଆମେ ସେ ବିଷୟରେ ପରେ କଥା ହବା। ତୁ ଏବେ ରେଷ୍ଟ କର, ରେଷ୍ଟ କର। ଲଗା ମାସ୍କ ଲଗା।
ହଁ, ମାସ୍କ ଦେବିନି।
ଜୟ, ତୁ କଥା ବୁଝିବାକୁ ଚେଷ୍ଟା କର, ତୋତେ ରେଷ୍ଟ ଦରକାର ବେଟା।
ମତେ କୁହ।
ଯିବିନି।
ପ୍ଲିଜ ସିଧୁ, ଚାଲ ମୋ ସାଙ୍ଗରେ।
ନାଇଁ ନାଇଁ,
କହିଲି ପରା ଚାଲ। ସିଧୁ, ସିଧୁ ଚାଲ। ସିଧୁ ପ୍ଲିଜ, ସିଧୁ ଚାଲ।
ପ୍ଲିଜ ମୋ ମାମାକୁ ଛାଡ଼ିଦିଅ। ମୋ ମାମା କିଛି ବି କରିନାହାନ୍ତି, କିଛି ବି ନୁହଁ। ମୋ ମାମା ବହୁତ ଭଲ ଅଙ୍କଲ, ପ୍ଲିଜ ଛାଡ଼ିଦିଅ। ପ୍ଲିଜ ସତ, ତମେ ତାଙ୍କୁ କୁହ।
ସିଧୁ ଚାଲ।
ପ୍ଲିଜ ପ୍ଲିଜ ଅଙ୍କଲ, ତମେ ମୋ ମାମାକୁ ଛାଡ଼ିଦିଅ। ମୋ ମାମା କିଛି ବି କରିନାହାନ୍ତି। ମୋ ମାମା ବହୁତ ଭଲ ଅଙ୍କଲ।
ସିଧୁ ପ୍ଲିଜ ଚାଲ।
ନାଇଁ।
ସିଧୁ କହିଲି ପରା ଚାଲ।
ନାଇଁ ମାମା, ନାଇଁ ନାଇଁ ମାମା।
ସିଧୁ, ନୋ, ସିଧୁ ପ୍ଲିଜ।
ଜୟ, ଡକ୍ଟରଙ୍କ କଥା ମାନ। ଚାଲ, ବେଡକୁ ଚାଲ। ତୁ ଚାଲ।
ଯିବାକୁ ଦିଅ ପ୍ଲିଜ, ମତେ ଯିବାକୁ ଦିଅ।
ଚାଲ, ମୋ ସହିତ ବେଡକୁ ଚାଲ। ଚାଲ ଜୟ।
ମିଷ୍ଟର ଜୟ, ଦେଖନ୍ତୁ, ଆପଣ ଏମିତି ଯାଇପାରିବେନି। ଆପଣଙ୍କ ହେଲ୍ଥର କେୟାର ନେବା ଆମ ଡ୍ୟୁଟି। ଏମିତିରେ ବି ଆମେ ଆପଣଙ୍କୁ କୁଆଡ଼େ ଛାଡ଼ିପାରିବୁନି।
ଡକ୍ଟର, ମତେ ଯିବାକୁ ଦିଅ ତ।
ରୁହନ୍ତୁ, ରୁହନ୍ତୁ। ଆରେ କିଏ କୋଉଠି ଅଛ? ସିଷ୍ଟର, ୱାର୍ଡ ବୟ, ଆରେ ଶୀଘ୍ର ଆସ, ତାକୁ ଅଟକେଇବାକୁ ଚେଷ୍ଟା କର। କିଏ କୋଉଠି ଅଛ? ଜଲ୍ଦି ଆସ।
ଛାଡ଼ ମତେ, ଛାଡ଼। ଏ ମତେ ଯିବାକୁ ଦିଅ, ଛାଡ଼।
ଓ ମାଇ ଗଡ୍, ଏ କ'ଣ କରୁଛନ୍ତି ମିଷ୍ଟର ଜୟ? ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଜୟ, ସେ ଖାଲି ତତେ ଛାଡ଼ିକି ଯାଇନି, ଅନ୍ୟ ଜଣଙ୍କ ସାଙ୍ଗରେ ନିଜ ସଂସାର କରିସାରିଲାଣି। ବେଟା, ସେ ଥରେ ବି ତୋ ବିଷୟରେ ଚିନ୍ତା କଲାନି, ଥରେ ବି ଭାବିଲାନି ସେ ଯୋଉ ଜୟକୁ ଛାଡ଼ିକି ଯାଉଛି ସେ ତାକୁ କେତେ ଭଲ ପାଏ। ଦିନେ ତୁ ତାକୁ ବଞ୍ଚିବାକୁ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲୁ ନା, ତା ବଦଳରେ ସେ ତତେ ଦେଲା କ'ଣ? ଏ କଥା ତୁ କ'ଣ ଭୁଲି ଯାଉଛୁ ବେଟା? ସବୁ ଜାଣି ବୁଝି ସାରିଲା ପରେ ବି ତୁ ତାକୁ ଲକଅପରୁ ଆଣିବାକୁ ଯାଉଛୁ। ମିଛ କହୁଛୁ ତୁ। ତୁ ତାକୁ ବଞ୍ଚିବାକୁ ଚେଷ୍ଟା କରୁଛୁ, ହେଲେ କାହିଁକି ବେଟା, କାହିଁକି? ଏତେ ବର୍ଷ ପରେ ବି ତୋ ମନ ଭିତରେ ତା ପାଇଁ ଜାଗା ଅଛି? ତାମାନେ କ'ଣ ତୁ ଏବେ ବି ସେ ଭୂମିକୁ ଭଲ ପାଉଛୁ? ସେଇଥିପାଇଁ ତୁ ଏସବୁ କରୁଛୁ, ସେଇଥିପାଇଁ ତାକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ? କହୁନୁ, କହ, ଉତ୍ତର ଦେ ମତେ।
କାହାକୁ କିଛି ଉତ୍ତର ଦେବା ମୁଁ ଜରୁରୀ ଭାବୁନି। କ'ଣ କରୁଛି କ'ଣ ନାହିଁ ସେସବୁ ମୁଁ ଭଲ ଭାବରେ ଜାଣିଛି। ତମମାନ କିଛି ଜାଣିବା ଦରକାର ନାହିଁ। ମୋତେ ଯିବାକୁ ଦିଅ।
ହ୍ୱାଟ୍ ଲଲିତ, ତମେ ଏକଥା କହୁଛ?
ତାରା, ଏବେ ଏସବୁ କଥାକୁ ନେଇ ଯୁକ୍ତି କରିବା ସମୟ ନୁହେଁ। ଭୂମି ହାଜତରେ ରହିବା ନ ରହିବା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଜୟର ଦେହ ଭଲ ହେବା।
ଠିକ୍ ଅଛି, ଯଦି ତମମାନଙ୍କୁ ଏକଥା ଠିକ୍ ଲାଗୁଛି ତାହେଲେ ତମମାନେ ଯାଅ। କିନ୍ତୁ ହଁ, ଗୋଟେ କଥା ମନେ ରଖିବ, ଏସବୁ ମ୍ୟାଟରରେ ମୁଁ ତମମାନଙ୍କ ସାଙ୍ଗରେ ନାହିଁ। ମୁଁ ଘରକୁ ଯାଉଛି, ଆସୁଛି।
ପିଲା ରହିଲା ଭଳିଆ ଜାଗା ନୁ। Sidhu please, Sidhu please.
ନାଇଁ, ଚାଲ ତମେ ପୋଲିସ ଅଙ୍କଲକୁ କୁହ, ମୋ ମାମାକୁ ଛାଡ଼ିଦେବେ ସେ।
ଛାଡ଼ିଦେବେ ସିଧୁ, ଛାଡ଼ିଦେବେ। ଆରେ ଶୁଣ ମୋ କଥା, ମୁଁ ମାମାଙ୍କୁ ନେଇକି ଯିବି। ଆରେ ଶୁଣ, ମୁଁ କାଲି ଆସି ପକ୍କା ମାମାଙ୍କୁ ନେଇକି ଯିବି।
ନାଇଁ ଚନ୍ଦୁ, ମାମା ଆମ ସାଙ୍ଗେ ଯିବେ, ଏବେ ଯିବେ ସେ।
ଚୁପ୍, ଏକଦମ ଚୁପ୍। ହଁ, ତୁ କାହିଁକି ଏଠିକି ଆସୁଥିଲୁ? କାହିଁକି ଆସୁଥିଲୁ ଏଠିକି? ମୁଁ ତୋତେ ବାରମ୍ବାର କହିଛି ଜିଦ୍ କରିବୁନି, କାହିଁକି ଜିଦ୍ କରୁଛୁ? ହଁ, ଚାଲ ମୋ ସାଙ୍ଗରେ।
ନାଇଁ ମାମା, ନାଇଁ,
ସିଧୁ ଚାଲ। Sidhu, Sidhu please, Sidhu, Sidhu please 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 please
please ତମେ ତାଙ୍କୁ କୁହ ସେ ମୋ ମାମାକୁ ଛାଡ଼ିଦେବେ। ତମେ ଆମ ମାମାକୁ ନେଇ ଚାଲ ନା ପ୍ଲିଜ। ତମେ ତାଙ୍କୁ କୁହ ସେ ଆମ ମାମାକୁ ଛାଡ଼ିଦେବେ। ସେ କହୁଛନ୍ତି ମୋ ମାମାକୁ ସେ ଛାଡ଼ିବେନି ବୋଲି। ପ୍ଲିଜ ତାଙ୍କୁ କୁହ ସେ ଛାଡ଼ିଦେବେ ଅଙ୍କଲ।
ତମେ ଚିନ୍ତା କର ନା, ତମ ମାମାଙ୍କର କିଛି ହବନି। ତମେ ଯାଅ, ବାହାରେ ଅପେକ୍ଷା କର।
ଚାଲ ସିଧୁ।
ନାଇଁ ଅଙ୍କଲ, ମୁଁ ଯିବିନି। ଅଙ୍କଲ, ତମେ ଆଗ ମତେ ପ୍ରମିସ କର।
ହବ, ଜୟ ଭାଇ ଏବେ ହସ୍ପିଟାଲରେ ଆଉ ଭୂମି ଅପା ହାଜତରେ। ଏ ପରିସ୍ଥିତିରେ ମାଇଙ୍କର ଅବସ୍ଥା କେମିତି ଥିବ ସେଇଟା ଖାଲି ମୁଁ ଦେଖିବାକୁ ଚାହୁଁଛି। ମୁଁ ତ ତାଙ୍କ ମୁହଁର ଏକ୍ସପ୍ରେସନ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍। ହେଲେ ତମେ କ'ଣ ନା ପୁରା ଗଧଙ୍କ ପରିକା ଶୋଇପଡୁଛ। ଆରେ ତମେ କେମିତି ଶୋଇପାରୁଛ ୟାର?
ଉର୍ମି, ମାଇଁ ଆସିଗଲେ ବୋଧେ। ଏକ୍ସପ୍ରେସନ ଦେଖିବାକୁ ରେଡି ହେଇଯା।
ଜୟ ଭାଇଙ୍କୁ ବିଷ ଦେଇ ଜୀବନରୁ ମାରିଦେବାକୁ ଚେଷ୍ଟା କଲେ। ମାଇଁ, ଜୟ ଭାଇ ବଞ୍ଚିଯିବେ ତ?
ଆପଣ କେତେବେଳେ କାହା ନାଁରେ କମ୍ପ୍ଲେନ୍ କରୁଛନ୍ତି, ପୁଣି କେତେବେଳେ ଆସୁଛନ୍ତି କାହା ନାଁରେ କମ୍ପ୍ଲେନ୍ ଫେରେଇ ନେବାକୁ ଚାହୁଁଛନ୍ତି। ଆମେ ପୋଲିସ ବାଲା କ'ଣ ଆପଣଙ୍କର ଏଇ ଖେଳ ପେଟି ବସିଛୁ? ଆମର ଅଲଗା କିଛି କାମଧନ୍ଦା ନାହିଁ ବୋଧେ?
ସରି ଅଫିସର।
ନା ନା, ସରି କହିଦେଲେ ସାର୍ କ'ଣ ହେବ କି? ଆପଣମାନଙ୍କର ବୁଝିବା କଥା, ଆମର ଆହୁରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ଆପଣଙ୍କ ଖେଳ ଦେଖିବାକୁ ଆମେ ଏଠି ବସିନୁ, ଆଉ ଖେଳିବା ପାଇଁ ବି କାହା ପାଖରେ ସମୟ ନାହିଁ। ଆଉ ଆପଣଙ୍କର ଏଇ ଛକି ଶୂନ ଖେଳ ଯେଉଁ, ଆପଣ ଘରେ ଖେଳନ୍ତୁ, ଆମକୁ ଏଠି ଫାଲତୁରେ ଟେନସନ୍ ଦିଅନ୍ତୁନି। ନିଅନ୍ତୁ, ସାଇନ୍ କରନ୍ତୁ ଏଥିରେ।
ଏବେ ବି ସେ ଭୂମିର ଏତେ ପ୍ରଭାବ ଅଛି ଯେ ଜୟ ଉପରେ, ଏ ଅବସ୍ଥାରେ ବି ସେ ହସ୍ପିଟାଲ ବେଡ୍ରୁ ଉଠି ସେ ଭୂମିକୁ ଲକଅପ୍ରୁ ରିଲିଜ୍ କରିବା ପାଇଁ ଯାଇଛି। ଆଗକୁ କ'ଣ କ'ଣ ହେବ ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ସିଓର ଯେ ତାକୁ ମୋର ଏ ଘରେ ପାଦ ପକାଇବାକୁ ଦେବେନି, ନେଭର। ଯାହା ବି ହେଇଯାଉ, ମୁଁ କିନ୍ତୁ ତାକୁ ଏ ଘରକୁ ଫେରିବାକୁ ଦେବିନି, ନେଭର।
ଆସିଗଲେ। ଏବେ କ'ଣ ହେଲା ଦେଖିଲ ତ? ଏସବୁ ଯାହା ହେଇଛି କେବଳ ତମ ପାଇଁ, ତମେ ସମ୍ଭାଳିବ। ବୁଝିଗଲ?
ମୁଁ ତ କିଛି ଅଲଗା ଭାବିଥିଲି, କିନ୍ତୁ ଏଠି ତ ଆଉ କିଛି ହେଇଗଲା। ଜୟ ଭାଇ ଭୂମି ଅପାଙ୍କୁ ହାଜତରୁ ଆଣିବା ପାଇଁ ଯାଇଛନ୍ତି, ତା ମାନେ କ'ଣ ସିଏ ତାଙ୍କୁ କ୍ଷମା କରିଦେଲେ?
ତୁ ବାସ୍ ଜୟ ଅଙ୍କଲ, ଜୟ ଅଙ୍କଲ, ଜୟ ଅଙ୍କଲ। ତୁ ସେ ଜୟ ଅଙ୍କଲକୁ ଯେତେ ଭଲ ଭାବୁଛୁ ନା, ସେ ସେତେ ଭଲ ଜମା ବି ନୁହଁ, ଏକଦମ ଖରାପ ଲୋକଟା।
କଣ ପାଇଁ ଭଲ ନୁହଁ? ତମେ କାହିଁକି ତାଙ୍କୁ ଖରାପ କହୁଛ? କଣ ପାଇଁ?
କାହିଁକି ଖରାପ କହିବିନି? ହଁ, କାହିଁକି ଖରାପ କହିବିନି? ତୋର ସେ ଜୟ ଅଙ୍କଲ ନା, ସିଏ ହିଁ ତୋ ମାମାକୁ ହାଜତ ଭିତରକୁ ପଠେଇଛନ୍ତି।
ନା, ତମେ ମିଛ କହୁଛ ଚନ୍ଦୁ। ଜୟ ଅଙ୍କଲ କେବେ ବି ସେମିତି କରିପାରିବେନି, କେବେ ବି ନୁହଁ।
ନିଆଁରେ ଜାଳି ପୋଡ଼ି ପାଉଁଶ କରିସାରିଛି। ଜାଣିବାକୁ ଚାହିଁବୁ ମୁଁ ତତେ ଏଠୁ କ'ଣ ପାଇଁ ମୁକୁଳେଇବାକୁ ଚାହୁଁଛି? କାହିଁକି ନା ତତେ ଟର୍ଚର କରିବାର ଅଧିକାର ମୁଁ କାହାକୁ ଦେଇପାରିବିନି। ସେ ଅଧିକାର କେବଳ ମୋର, ମାନେ ଏ ଜୟ ପଟ୍ଟନାୟକର।